Once again, welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଭିକେଏସ୍ ଏଜୁକେସନ୍କୁ। ବର୍ତ୍ତମାନ ବଡ଼ ଖବର ଯାହାକି ସାମ୍ନାକୁ ଆସିଛି, ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଯାହାକି ଆଉଟପୋଷ୍ଟ ପାଇଁ 196ଟି ପଦବୀ ମଞ୍ଜୁରୀ କରାଯାଇଛି। ଏହାର ଭିତରେ 28ଟି ସବ୍ ଇନ୍ସପେକ୍ଟର ସହିତ 168 ଜଣ କନେଷ୍ଟବଳ ପଦବୀ ନିଯୁକ୍ତି ସାମ୍ନାକୁ ଆସିଛି। ଏହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନାଟି ଦିଆଯାଇଛି। ପ୍ରତି ଆଉଟପୋଷ୍ଟରେ ଜଣେ ସବ୍ ଇନ୍ସପେକ୍ଟର ସହିତ ଛଅ ଜଣ କନେଷ୍ଟବଳ ନିଯୁକ୍ତି ହେବେ। ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଏମାନେ ବିଭିନ୍ନ ଅପରାଧମୂଳକ ଅନୁସନ୍ଧାନ କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ ରହିବ। ଠିକ୍ ଅଛି, ତ ଏହିଭଳି ଭିଡ଼ିଓ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଜବ୍ର ଫୁଲ୍ ଡିଟେଲ୍ସ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଏଜ୍, ଆପଣଙ୍କ ହାଇଟ୍, ୱେଟ୍। ତ ଏଥିରେ ଆମର ଏକ୍ଜାମ୍ ପାଟର୍ନରେ କ'ଣ କ'ଣ ରହିବ ଏବଂ ରିଟିନ୍ ଏକ୍ଜାମ୍ ପାଇଁ ଯେଉଁ ସବୁ ସିଲାବସ୍ ରହିବ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତ ରିଟିନ୍ ପାଇଁ ଆପଣମାନେ ଜମାରୁ ବି ଟେନସନ୍ ନେବେନି। ଆପଣମାନଙ୍କ ପାଇଁ ମୁଁ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଥିବି। ଠିକ୍ ଅଛି, ଆପଣମାନଙ୍କର ପ୍ରଥମ ଟାର୍ଗେଟ୍ ହେଉଛି ଫିଜିକାଲ୍। ଆପଣ ଫିଜିକାଲ୍ ପ୍ରତି ଧ୍ୟାନ ଦିଅନ୍ତୁ, ରିଟିନ୍ ଦାୟିତ୍ୱ ମୁଁ ନେଉଛି। ତ ଏହିପରି ଭିଡ଼ିଓ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମାନୁଛି ନୂଆ ଚ୍ୟାନେଲ୍ ଆପଣମାନଙ୍କୁ ଠିକ୍ ନ ଲାଗିପାରେ, କିନ୍ତୁ ଭାଇ ଗୋଟେ କଥା ମନେ ରଖିବେ, ମାନୁଛି ମାର୍କେଟକୁ ଆସିଛି ନୂଆ, ହେଲେ ବଜାର କରିବି ଧୂଆଁ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।